ବଢ଼ିଆ ସମୟରେ ଆମେ ଦେଖା ହେଉଛେ। ଆଲ୍ଲାହ ତାଲା ଈଶ୍ୱରଙ୍କର ମେହରବାନୀ ଅଛି, ତାଙ୍କର ଆଶୀର୍ବାଦ ଅଛି। ତେଣୁକରି ଆପଣମାନେ ସମସ୍ତେ ଜାଣିପାରୁଥିବେ, ଆମ ସହିତ ଯିଏ ଅଛନ୍ତି ସେ ଆମ ଓଡ଼ିଶାର ଜଣେ ଯୁବ ପ୍ରତିଭା, ବହୁତ ହିଟ୍ ସଙ୍ଗୀତ ଜଗତରେ, ମ୍ୟୁଜିକ୍ ଜଗତରେ। ତାଙ୍କର ଫ୍ୟାନ୍ ଫଲୋଇଂ ଇନଷ୍ଟାରେ, ସୋସିଆଲ ମିଡ଼ିଆରେ ବହୁତ ଅଧିକ। ନିଶ୍ଚିତ ପରିଚୟ ଦେବି, ତାରିକ ଭାଇ ଅଛନ୍ତି ଆମ ସହିତ।
ଅଙ୍କିତ ଭାଇ, ଇଏ ଥିଲା ଆମର ଗାଁର ମସଜିଦ। ଆଣ୍ଡ
ଗାଁ ନାଁ ଆପଣଙ୍କର ହେଉଛି ଦେବପୁର?
ଦେବପୁର।
କଟକ ସଦର?
ଆଜ୍ଞା।
ନା କଟକ ଜିଲ୍ଲା?
ନାଇଁ, କଟକ ସଦର ଥିଲା ଆଣ୍ଡ ଏବେ ମ୍ୟୁନିସିପାଲିଟି ହେଇଯାଇଛି, ନିମେଇସାପୁର ଅଣ୍ଡରରେ ଆସେ।
ଯାହା ହଉ, ଭାରି ଶାନ୍ତି ଶୃଙ୍ଖଳା, ଗ୍ରୀନ୍ ଭିତରେ ଆପଣଙ୍କର ଗାଁଟି। କ୍ୟାମ୍ବ୍ରିଜରୁ ପାଠ ପଢ଼ାପଢ଼ି, ସଙ୍ଗୀତ ଶିକ୍ଷା ବି ସେଇ ସ୍କୁଲ ପଢ଼ା ବେଳେ?
ନାଇଁ, ହଁ, ପଢ଼ା ବେଳେ, ବଟ୍ ମୋର ଫାର୍ଷ୍ଟ ଗୁରୁ ହେଉଛନ୍ତି ସୁଭାଷ ଦାସ ସାର୍। ତାପରେ ଗୁରୁ ହେଉଛନ୍ତି ଡକ୍ଟର ପ୍ରଦୀପ ପାତ୍ର।
ଓକେ, ବର୍ତ୍ତମାନ ଟିକେ ଘର ବୁଲିବା ନିହାତି ଦରକାର।
Sure.
ତାପରେ ଅନେକ ଜାଗା ବୁଲିବାର ଅଛି ଆଜି। ଠିକ ଅଛି ତାରିକ ଭାଇ, ଚାଲ।
Thank you. ଆଜ୍ଞା। ଆସନ୍ତୁ, ଇଏ ଆମର ଗରିବ ଖାନା।
ଗରିବ ଖାନା, 17 ପ୍ରକାର ଭାଇ କୁକୁର।
ରୁହନ୍ତୁ, ରୁହନ୍ତୁ। ଆରେ ଭାଇ, ବିଶ୍ୱାସ ରଖନ୍ତୁ, ବନ୍ଧା ହେଇଛି, ଆପଣ ଆସିଲେ।
ଭାରି ଭୟ ଭାଇ।
ଆସନ୍ତୁ, କିଛି ନାହିଁ। ଆରେ ନାହିଁ କିଛି, ଆରେ ମୁଁ କହୁଛି ପରା।
ଏ ଘର ଚଟିଆ ପକେଇଲେ ନା କଣ?
ନାଇଁ, ଅଛନ୍ତି, ସେ ସବୁ ମୁଁ ରଖିଛି ଘରେ।
ହଉ, ଚାଲ।
ସେ ଜଣେ ବେଲ ଦେଖିବେ, ଆମର ଗୋଟେ ଖାସିୟତ, ବେଲ ବଜେଇବାକୁ ପଡ଼େନି।
ବଜେଇବାକୁ ପଡ଼େନି?
ନା, ଖାଲି ଏମିତି ଚୁଟକି ମାରିଲେ ବେଲ ଦେଖିଲେ।
ବଢିଆ ହେଲା, ଚାଲ ଚାଲ।
ଇଏ ଆକ୍ଚୁଆଲି ବାପା ମୋର।
ଆରେ ଅଙ୍କଲ, ନମସ୍କାର। ମତେ ତ ଲାଗିଲା ରାବିଜ ଏଇଠି ହେଇଯିବ ମତେ।
ନାଇଁ, କିଛି ନାହିଁ। ଆଚ୍ଛା, ଆମେ ଘରେ କଥା ହବା, ଆସନ୍ତୁ। ଆସନ୍ତୁ।
ହଁ, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ତାରିକ ଭାଇ।
ଆଜ୍ଞା ଭାଇ।
ଅଙ୍କଲଙ୍କ ଟିକେ ପହଚାନ କର।
ପହଚାନ କ'ଣ କରିବି, ମୋ ଅସ୍ତିତ୍ୱ ପୁରା ତାଙ୍କଠୁ ଆଉ।
ଅଙ୍କଲ, ଆପଣଙ୍କୁ ନମସ୍କାର ପୁଣି ଥରେ। ଏଇ ଯୋଉ ଟ୍ୟାଲେଣ୍ଟ, ଅଦ୍ଭୁତ ଟ୍ୟାଲେଣ୍ଟ ଆପଣଙ୍କର ଅଛି, ମତେ ଟିକେ କହିଲେ ସେ ବିଷୟରେ।
ନାଇଁ, ଏଇଟା ଟ୍ୟାଲେଣ୍ଟ କ'ଣ, ଏଇଟା ଆମର ପୋଲିସରେ ମୁଁ ଜବ୍ କରୁଥିଲି। ପୋଲିସରେ ଜବ୍ କରିବା ଭିତରେ ସେଠି ଆମର ଟ୍ରେନିଂ ସେଣ୍ଟରରେ ସେଠି ଖାଇବା ବେଳକୁ ସବୁ ଅଇଁଠା ସବୁ ପଡ଼େ, ତ କୁକୁର ସବୁ ନିଜ ନିଜ ଭିତରେ ଯେତେବେଳେ କାମୁଡ଼ା କାମୁଡ଼ି ହୁଅନ୍ତି, ତ ସେଇଠୁ ମୁଁ ସେଟାକୁ କ୍ୟାଚ୍ କରିକି ବର୍ତ୍ତମାନ ସବୁଆଡ଼େ କି କୁକୁରର ବହୁତ ପ୍ରକାର ଭଏସ୍ ମୁଁ କରିପାରୁଛି।
ଓକେ, ସେ ଯୋଉ ଚୁଟକିରେ ଯୋଉ କଲିଂ ବେଲଟା ବାଜିଲା, ଚିଡ଼ିଆ କା ସାଉଣ୍ଡ, ହଁ, ସେଟା କେମିତି? ଆରେ ବାह, ଚମତ୍କାର।
ଇଏ ହେଉଛି କୋଇଲି ସାଉଣ୍ଡ।
ଯାହା ହଉ, ବହୁତ କଂଗ୍ରାଚୁଲେସନ୍ସ ଆପଣଙ୍କ ଟ୍ୟାଲେଣ୍ଟ ପାଇଁ। ଆପଣଙ୍କ ନାଁଟା କୁହନ୍ତୁ ଟିକେ ପ୍ଲିଜ।
ମୋର ନାଁଟା ହେଉଛି ସମସୁଲ ହୁସେନ ଖାନ। ପ୍ରାୟ ମ୍ୟୁଜିକ୍ ଲାଇନରେ ମୋତେ ଗୋରା ଭାଇ ବୋଲିକି ସମସ୍ତେ ଜାଣନ୍ତି।
ଆଚ୍ଛା, ମ୍ୟୁଜିକ୍ ଲାଇନ୍ ମାନେ ଆପଣ ଗୀତ ଗାଆନ୍ତି କି?
ହଁ, ଟିକେ ଟିକେ ଅଳ୍ପ, ଛୋଟିଆ କଳାକାରଟିଏ ମୁଁ।
ଇଏ ପୁଅଙ୍କ ସିକ୍ରେଟ ଜାଣି ଜଣେ, ବାପାଙ୍କ ସିକ୍ରେଟ ବି ଆମେ ଜାଣିଲୁ। ଘରଟା ଯାକ ପୁରା କଳାକାରିଆ ଫ୍ୟାମିଲି। ଆଉ ତାରିକ ଭାଇ, ବାପା ପୁଅଙ୍କର କମ୍ବିନେସନ ଅମୂଲ୍ୟ କମ୍ବିନେସନ ଦୁନିଆରେ।
ଭାଇ।
ତେଣୁକରି ମୁଁ ଆଉ ଅଧିକ କ'ଣ କହିବି ଦର୍ଶକମାନଙ୍କୁ? ଏଇଠି ଟିକେ ଅଙ୍କଲ ଆଉ ତମେ ମିଶି ଗୋଟେ ପରଫର୍ମାନ୍ସ କରିବ, ଓଡ଼ିଶାର ଦର୍ଶକ ଆଜି ନ୍ୟୁଜ୍ 7 ମାଧ୍ୟମରେ ଆକୁ ଦେଖିବେ।
ସାଥିରେ ସାଥିରେ ଯାଏ ଦିନ ରହେ ଚିହ୍ନ।
ସ୍ମୃତି ଏକ ରୂପାଜନ, ସ୍ମୃତି ଏକ ରୂପାଜନ, ଘର ତାର ନୁହେଁ ସୁନୀଳ ଆକାଶ,
ଘର ତାର ଏଇ ଆମ ମନ। ସ୍ମୃତି ଏକ ରୂପାଜନ, ସ୍ମୃତି ଏକ ରୂପାଜନ,
ବାह, ଚମତ୍କାର ଚମତ୍କାର। ତାରିକ ଭାଇ, ଅତୀତରେ ବହୁତ ସିଙ୍ଗର୍ସ ମାନେ ଗାଇଛନ୍ତି ଜଗନ୍ନାଥଙ୍କ ପାଇଁ, ତେଣୁକରି ଯେତେବେଳେ ଜଗାର ଗୀତ ଆପଣ ଗାଆନ୍ତି, ସେତେବେଳେ ତ ସେ ଯୋଉ ରିଲିଜନର କଥା ଆସେ ନାହିଁ, because ସବକା ମାଲିକ ଏକ ହେ, ଏଇ କଥାଟାକୁ ତ ମୁଁ ବିଶ୍ୱାସ କରେ। ତ ସେ ଫିଲିଂଟା କେମିତି ଆକ୍ଚୁଆଲି?
ଛୋଟ ପିଲାବେଳୁ ମୋର ଆରମ୍ଭ କ୍ୟାରିୟର ହେଇଛି ଜଗନ୍ନାଥଙ୍କ ମନ୍ଦିରରେ ଗୀତ ଗାଇକି। ବାପାଙ୍କ ସହିତ ଭଜନ ବାପା ସେତେବେଳେ ଗାଉଥିଲେ ଆଣ୍ଡ ମୋତେ ନେଇକି ଯାଉଥିଲେ। ମୁଁ ଆଦିତ୍ୟ ନାରାୟଣଙ୍କର ଗୀତ ସେତେବେଳେ ବହୁତ ଫେମସ୍ ଥିଲା, ତୁ ମୋ ଆଖିର ତାରାରେ, ମୋ ଆଖିର ଚାନ୍ଦ, ମୋ ଆଖିର ଚାନ୍ଦ। ତ ଏ ଗୀତକୁ ମୁଁ ବହୁତ ଗାଉଥିଲି, ଗୁଡ଼ାଏ ଟିପ୍ସ ବି ମିଳୁଥିଲା।
ଆଚ୍ଛା, 20 ଟଙ୍କା, 5 ଟଙ୍କା ନା?
ନା, ସେତେବେଳେ ବି 50 ଟଙ୍କା ମିଳୁଥିଲା। ପ୍ଲେବ୍ୟାକ୍ ହେଲା ପରେ ଯେତେବେଳେ ମୋତେ ପର୍ସନାଲି ଷ୍ଟୁଡ଼ିଓଜରେ ଗାଇବାର ମୌକା ମିଳିଲା, ମାନେ ତାଠୁ ଆନନ୍ଦ ଜିନିଷ କିଛି ନାହିଁ। ତାଙ୍କ ଗୀତ ଯିଏ ବି ଗାଇଛି ନା, ସିଏ ସେ ଭାବରେ ଆପେ ହିଁ ବନ୍ଧା ହେଇଯାଇଛି।
ନିଶ୍ଚୟ ଟିକେ ଭାବର କଥା ଉଠୁଛି, ଭାବର ଠାକୁରଙ୍କ କଥା ଉଠୁଛି, ସେ ଭାବରେ ଟିକେ ଆଉ ଟିକେ ଭାବପୂର୍ଣ୍ଣ କରିଦିଅନ୍ତୁ।
ଆଉ ଦିନେ କେବେ ସିଂହ ଦ୍ୱାର ଆସି ମାଗିବିନି ତତେ ହାତ ପତେ, ଯେତେ ଦୁଃଖ ଅଛି ତୋ ଦୁଃଖ ଭଣ୍ଡାରେ ଦେଇଦବୁ ଯଦି ସବୁ ମୋ ମୁଣ୍ଡରେ, ନେଇଯିବି କଥା ଦଉଛି ମୁହିଁ। ମନେ ରଖିଥିବୁ, ମନେ ରଖିଥିବୁ କଳା ଗୋସେଇଁ, ମନେ ରଖିଥିବୁ, ମନେ ରଖିଥିବୁ କଳା ଗୋସେଇଁ।
ଚମତ୍କାର, ଜୟ ଜଗନ୍ନାଥ। ବଢିଆ ଗାଇଲ ଭାଇ।
ଅତି ଅତି ସୁନ୍ଦର କମ୍ପୋଜିସନ୍ କରିଛନ୍ତି ଏବେକା ଡେଟ୍ରେ young music director sensation and ଜାପାନୀ ଭାଇ। ଆମେ ସମସ୍ତେ ଜାଣିଛେ, ବହୁତ ଗୀତ, ଅନେକ ଗୀତ ହିଟ୍ ତାଙ୍କର, ଶ୍ରୀକ୍ଷେତ୍ର ଧାମ ହିଟ୍ ତାଙ୍କର। ସିଏ ମୋର ଯେଉଁ ଡ୍ୟାନ୍ସ ନମ୍ବର୍ସ ଗୀତ ଭଏସ୍କୁ ନ ଭାବିକି ମୋତେ ଗୋଟେ ଏମିତି ଷ୍ଟ୍ରକ୍ଚର୍ ଅଫ୍ ସିଙ୍ଗିଂ ଦେବା, ନିହାତି ଭାବରେ ମୁଁ ୟା ପଛରେ ଅଭିଜିତ ଦାଦା, ବୈଦ୍ୟ ଭାଇ, ବୈଦ୍ୟନାଥ ଦାସ, ପ୍ରେମାନନ୍ଦ ସାର୍ ଆଉ ମୁଁ ଯେଉଁ କହିଲି ଜାପାନୀ ଭାଇ, ଏମାନଙ୍କର ବହୁତ ଯୋଗଦାନ ଅଛି।
ଓକେ, ସତ୍ୟ ଭାଇଙ୍କ ସହିତ କିଛି ଭଲ ମେମୋରିଜ ଅଛି, ଟିକେ କହିବାକୁ ଚାହିଁବ ଦର୍ଶକମାନଙ୍କୁ?
ସତ୍ୟଜିତଙ୍କ ସହିତ ବହୁତ ବିରାଟ ମେମୋରି। ଆମେ ଆମ ସମସ୍ତଙ୍କର ଗୁରୁ ଜଣେ ହିଁ, ଡକ୍ଟର ପ୍ରଦୀପ ପାତ୍ର ସାର୍। ତ ତାଙ୍କ ପାଖରେ ଯେତେବେଳେ ଆମେ ଶିଖିବାକୁ ଯାଉଥିଲୁ, ଦୁଇ ଜଣ ସାଇକେଲ ନେଇକି, ଆଉ ସିଏ ନୂଆ ବଜାରରୁ ବାହାରିବ, ମୁଁ ଏମ୍ପିରୁ ବାହାରିବି, ଦୁଇ ଜଣ ସାଇକେଲ ନେଇକି ଯିବୁ ସୂତାହାଟ, ସେଠି ସାର୍ଙ୍କ ପାଖରେ ଗୀତ ଶିଖିବୁ। ତାପରେ ଆମେ ଦୁଇ ଜଣ ସାଇକେଲରେ ଆସିବୁ। ଆସିଲା ବେଳକୁ ଆମେ ସବୁ ସେତେବେଳେ ସୁଫି ଟ୍ରେଣ୍ଡ ଚାଲିଥାଏ ଗୀତର, ତ ଆମେ ସାଇକେଲ ଚଲଉ ଚଲଉ ଧୁନ୍ଦଲା ଯାଏ ଯୋ ମଞ୍ଜିଲେ ଆମେ ଏମିତି କହିଦେଲୁ। ଲୋକ ପଛରେ ଅନେଇ, ଏ ପାଗଳଟା କିରେ, ଏମିତି ସବୁ ଲୋକ ଆମକୁ ସେତେବେଳେ ଏମିତି କହୁଥିଲେ।
ଆକ୍ଚୁଆଲି ପାଗଳାମି ନହେଲେ ଆଜ୍ଞା ଏଇ ଯୋଉ କଳା ହୁଏନି, କାହିଁକିନା ଯେଉଁମାନେ ପାଗଳ ହେଇଛନ୍ତି ସେଇମାନେ ହିଁ ଶେଷକୁ ଯାଇଛନ୍ତି। ଠିକ ତ? ଠିକ ତ ଅଙ୍କଲ? आपकी कला अजर रहे, अमर रहे। Thank you, thank you. ତ ତାରିକ ଭାଇ, ଯେତେବେଳେ ପ୍ରୋଗ୍ରାମ୍ସ ନଥାଏ, ରେକର୍ଡିଂସ୍ ନଥାଏ, ଘରେ କ'ଣ କର?
ଭାଇ କୁହନି, ଘରେ ମୁଁ ଆକ୍ଚୁଆଲି ଭାରି ସୁସ୍ଥିଆ ଲୋକଟି, ଆଉ ମୋର ଯେଉଁ ମ୍ୟାଡ଼ାମ୍ ଅଛନ୍ତି ସିଏ ଭାରି ସହୁଛନ୍ତି ମୋତେ। ଆଉ ସବୁ ସମସ୍ତଙ୍କ ଘର କଥା ସେଇଆ, ଆମେ ମାନେ କୋଉଠି ଆଉ।
ଆରେ ମ୍ୟାଡମ ଆସିଲେଣି ବୋଧେ।
ଆରେ।
भाभी जी नमस्ते।
नहीं नहीं, हम आपका तारीफ ही कर रहे थे।
हाँ, वो तारीफ भी कर रहे थे।
ମୋର ଗୋଟେ ବୋଲିକି ସ୍ତ୍ରୀ ଶାହିନ ପରवीन।
ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ? Arrange marriage. ଏ ଲଭ୍ ଫବ୍ କରନ୍ତିନି, ରୋମାଣ୍ଟିକ ଲୋକ?
ମୁଁ ବାହା ହେବା ପୂର୍ବରୁ ପ୍ରବଳ ଲଭ୍ କଲି, ସକ୍ସେସ୍ କିଛି ହେଲାନି।
भाभी जी ଜାଣିଛନ୍ତି अफेयर ଥିଲା? ये लड़का अफेयर कर सकता है?
ନାଇଁ ନାଇଁ, ମୁଁ ଆକ୍ଚୁଆଲି ଦେଖନ୍ତୁ, ମୁଁ ଯଦି ଇନଷ୍ଟାରେ କାହାକୁ ଲାଇକ୍ କଲି କି କାହାକୁ ଯଦି ମୁଁ ମେସେଜ କଲି, ମୁଁ ଆଗେ ଆସି ଦେଖେଇ ଦିଏ। ଆଚ୍ଛା, ମୋର ଯଦି ପାଷ୍ଟ ଗର୍ଲଫ୍ରେଣ୍ଡସ୍ ମାନେ ମେସେଜ କରନ୍ତି, ସିଏ ବି ଆସେ ଆଗେ ଦେଖେଇ ଦିଏ।
ଆଚ୍ଛା, ମତେ କହନ୍ତୁ, ମୋବାଇଲ ପାସୱାର୍ଡ ଅଛି ଆପଣଙ୍କ ପାଖରେ ତାଙ୍କର? ଇନଷ୍ଟାର ପାସୱାର୍ଡ ଅଛି? ଆପଣ ବି ଇନଷ୍ଟାରେ ମ୍ୟୁଚୁଆଲ ଅଛନ୍ତି ନା ଆପଣ ଇନଷ୍ଟା କରନ୍ତି? ଆପଣ ଅଛନ୍ତି। ଆପଣ ତ ପଚାରୁଥିବେ ସେ ଯେ ଝିଅଟା ବେଶୀ କାହିଁ କମେଣ୍ଟ ଦେଇଛି ତମକୁ?
ହଁ, କାଲି ପଚାରିଥିଲି।
କାଲି ପଚାରୁଥିଲେ? କି କି କମେଣ୍ଟ ଦେଲା ମତେ କହିଲେ।
ତାଙ୍କର ପୁରୁଣା ଗୋଟେ ଗର୍ଲଫ୍ରେଣ୍ଡ ଥିଲା, ସାଙ୍ଗ ଥିଲା, ସେ କାଲି ମେସେଜ କଲେ ବହୁତ ଦିନ ପରେ।
ବହୁତ ଦିନ ପରେ।
ଇଏ କାହିଁ ମେସେଜ କଲା? ମୁଁ ସେ ଦିନ କାଲି ମତେ ଦେଖା ହେଇଥିଲା। ଆଉ ସେ ଆପେ ଆପେ କଲା, ମୁଁ ଜାଣିନି କିଛି।
ଆପଣ ଏମିତି କହିଛନ୍ତି, ଟିକେ ଲାଉଡ ସ୍ପିକର ଦେଇ କଥା ହେଲା ମୋ ସାମ୍ନାରେ। ମାନେ ଟୋଟାଲ ସ୍ୱାମୀକି ଆପଣ ରଖିଛନ୍ତି ନିଗରାନୀରେ, ନାଇଁ କି? ତ ଭାବିଙ୍କ ପାଇଁ ଗୋଟେ ସ୍ପେଶାଲ ଗୀତ ଡେଡିକେଟ୍ କର, ଯୋଉଟା ତମର ଦିଲ ସେ ତମେ ଗାଇବ।
तू जो छू ले प्यार से आराम से मर जाऊं, आजा चंदा बाहों में तेरे नाम में कर जाऊं मैं, तेरे नाम में कर जाऊं सैया सैया। ଆଚ୍ଛା, ମୁଁ ଟିକେ ଖାଲି ବସିଥାନ୍ତୁ ଆପଣମାନେ, ମୁଁ ଟିକେ ଯାଇକି ଆସୁଛି, ଟିକେ ଗୋଟେ ଅର୍ଜେଣ୍ଟ କାମ ଟିକେ।
ଅର୍ଜେଣ୍ଟ କାମ? ମାନେ ସୁଟିଂ ଚାଲିଛି, ତା ଭିତରେ ଅର୍ଜେଣ୍ଟ କାମ ପଡୁଛି?
ଟିକେ ଖାଲି ବୁଝ।
ହଉ। ଆଚ୍ଛା, ଆଜି କ'ଣ ରୋଷେଇ ହେଇଛି ଆପଣଙ୍କର?
ଆଜି ଆମର ଡାଲମା, କାଙ୍କଡ଼ ଭଜା, ସାଲାଡ, ରାଇତା।
ଡାଲମା ଭଲ ଲାଗେ ଆପଣଙ୍କୁ?
ହଁ।
ଆଉ କ'ଣ କ'ଣ ସବୁ ଆଇଟମ୍ ଆପଣଙ୍କର ପସନ୍ଦ ମତେ କହିଲେ ଟିକେ।
ପୋଟଳ ଭଜା।
ଆଚ୍ଛା, କୁଆଡ଼େ ଭାଇ କୁଆଡ଼େ ଗଲେ ଏତେ ସମୟ ମୁଁ ଜାଣିପାରୁନି। ଆପଣ ରୋଷେଇ ତ ସରିଗଲେଣି ନା? ଆମେ ତ ଅଛୁ, କଥା ହେବା। ଆଉ କୁଆଡ଼େ ଯାଇଥିବେ ତଥାପି?
ଛାତ ଉପରେ ଯାଇଥିବି ବୋଧେ।
ଛାତ ଉପରେ। ମୁଁ ବୁଝିପାରୁନି, ସମସ୍ତେ କ୍ରିକେଟ ଖେଳନ୍ତି ଫିଲ୍ଡରେ, ତମେ ଖେଳୁଛ ଛାତ ଉପରେ, ଘଟଣା କ'ଣ?
ବର୍ଷା ଦିନରେ ଖେଳିବାର ସଉକ ଅଧିକା।
ଆଚ୍ଛା।
ତ ସେଥିପାଇଁ ଆମେ ଛାତ ଉପରେ, ଆଉ ତ ସବୁଠି ଓଦା, ସବୁଠି ପାଣି, କୁଆଡ଼େ ଖେଳିବୁ କାଦୁଅ।
ଆଉ କ'ଣ ସଉକ ଅଛି କ୍ରିକେଟ ବ୍ୟତୀତ?
ସେଟା ପରେ କଥା।
ଆଚ୍ଛା, ତମ ଫରମାଇଶରେ ଯଦି ଆଜି ଭାଇ ଗୋଟେ ଗୀତ ଗାଇବେ, ତାହେଲେ ସେ ଗୀତଟା କ'ଣ ହବ? ଟାଟୁଆଲି। ତ ଠିକ ଅଛି, ସମସ୍ତଙ୍କର ଫରମାଇଶ, ଦର୍ଶକମାନଙ୍କର ପସନ୍ଦ ଟାଟୁଆଲି ଟିକେ ହେଇଯାଉ।
ସିଓର। ହଁ, ମାଲା ମାଲ ଫିଗର ତାର ମସ୍ତ ହସିନା, ଚିକି ବିକି ହେୟାର ଷ୍ଟାଇଲ କଲା ଦିୱାନା, କମରିଆ ଲଚକେଇକି ମନ ନେଲା ଚିପକେଇକି, ଗୁଡ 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 ମଠିଆ ଗୋଡ଼େଇ ଗୋଡ଼େଇ ତାକୁ ମଲି, ହାୟ ରେ ଟାଟୁ ବାଲି, ହୋ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାଁରେ ଲେଖିଦେଲି।
ଆଚ୍ଛା ଭାଇ, ସବୁ ତ ହେଲା, କିନ୍ତୁ ଗୋଟେ ବଢିଆ କଥାରେ ତମେ ଲୁଚେଇଛ ଏପର୍ଯ୍ୟନ୍ତ, ଗୋଟେ ଭଲ ସିକ୍ରେଟ ଅଛି।
ହଁ, କ'ଣ?
ଏଇ ଯୋଉ ଟାଟୁଆଲି ଗୀତଟା ତମେ ଗାଇଲ, ଏଇଟା ଆକ୍ଚୁଆଲି ତମେ ଅରିଜିନାଲି ତ ଗାଇନଥିଲ।
ଟାଟୁଆଲି ଅଲରେଡି ରେକର୍ଡ ହେଇକି ସୁଟ୍ ହେଇସାରିଥିଲା ଅଭିଜିତ ଦାଦାଙ୍କ ଭଏସରେ।
ହଁ ହଁ ହଁ
କିନ୍ତୁ ତାପରେ ଦାଦା କହିଲେ, ନା, ସମସ୍ତେ ଚାହୁଁଛନ୍ତି ତୁ ଟିକେ ଟ୍ରାଏ କର ଟାଟୁଆଲି। ତୋର ବି ରହିବ, ମୋର ବି ରହିବ।
ମାନେ ତମେ ଫାର୍ଷ୍ଟ ସିଲେକ୍ସନ କିନ୍ତୁ ନଥିଲ ସେତେବେଳେ?
ନଥିଲି। ନଥିଲି। ଦି ଜଣଙ୍କ ଭଏସରୁ ଯାହା ଭଏସ ସିଲେକ୍ଟ ହବ, ଦାଦା କହିଲେ ଯିଏ ହବ, ଯିଏ ଯାହା ଦାନା ପାଣି ମାରିବ ଆଉ।
ତାପରେ ଓଡ଼ିଶା ପାଇଁ ସୁପର ହିଟ୍ ତାଙ୍କ ଗୀତ, ଏଇ ଖୁସିରେ ଆମେ ଟିକେ ବିରିୟାନୀ ଖାଇବା।
ସିଓର।
ହେଇ ହେଇ ଆଇଲା ବର୍ତ୍ତମାନ ମଞ୍ଚକୁ ଦୁଲୁଖେଇବା ପାଇଁ ଓଡ଼ିଶାର ସୁପରଷ୍ଟାର, ସୁପର ବିନ୍ଦାସ ସିଙ୍ଗର ତାରିକ ଆଜିଜ।
हाँ, माला माला फिक्र तार मस्त हसीना, अरे चिक बिक हेयर स्टाइल କଲା दीवाना, हाँ, माला माला फिक्र तार मस्त हसीना, चिक बिक हेयर स्टाइल କଲା दीवाना, କମରିଆ ଲଚକେଇକି ମନ ନେଲା ଚିପକେଇକି, ଗୁଡ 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 ମଠିଆ ଗୋଡ଼େଇ ଗୋଡ଼େଇ ତାକୁ ମଲି, ହାୟ ରେ ଟାଟୁ ବାଲି, ହାୟ ହାୟ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାଁରେ ଲେଖିଦେଲି, ହାୟ ରେ ଟାଟୁ ବାଲି, ହାୟ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାଁରେ ଲେଖିଦେଲି। ଖୋଲା ଖୋଲା ମାରି ବହୁ ବହୁ ଷ୍ଟାର୍ଟ କଲୁ ଲଭ ଷ୍ଟୋରି, ଗୁଲି କଟି ସବୁ ଭୁଲି ବହୁ ବହୁ ତୋ ପାଇଁ ବୋଲେ ଘିରି ଘିରି। ଆରେ ହିରୋ ହେଇ ତୋର ଲାଇଫରେ କେବେ କରିବି କହା ମୁହିନ, ଓ ହିରୋଇନ ତୋ ପାଇଁ ଦିଲ ହୁଏ ନାଗିନ ନାଗିନ, ଓ ହିରୋଇନ ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ।
ଜୀବନଟା କଳାକାର ଆଜ୍ଞା ଏମିତି, କିନ୍ତୁ ଇଏ ଜୀବନ ବାହାରେ ବି ଆଉ ଗୋଟେ ଜୀବନ ଅଛି, ସେ ବିଷୟରେ ଟିକେ ଅଧିକ ଜାଣିବା ଆମ ଭାଇମାନଙ୍କ ସହିତ। ଚାଲନ୍ତୁ ମୁକ୍ତ ଆକାଶ ତଳକୁ। ଆମ ତାରିକ ଭାଇଙ୍କର ଗୋଟେ ବ୍ୟାଣ୍ଡ ଅଛି ଏବଂ ସେ ବହୁତ ଆକ୍ଟିଭ ମେଲୋଡିରେ।
ଆକ୍ଚୁଆଲି ମେଲୋଡି ଇଣ୍ଡଷ୍ଟ୍ରିକୁ ଗୋଟେ ରିକ୍ରିଏସନ୍ ଦେଇଛନ୍ତି ଏ ବ୍ୟାଣ୍ଡ, ଆଉ ବ୍ୟାଣ୍ଡର ପ୍ରୋପାଇଟର ଅଛନ୍ତି ଆମ ବବଲୁ ଭାଇ ଏଇଠି।
ଆଚ୍ଛା, ଆମେ ତାରିକ ଭାଇଙ୍କୁ ଗୋଟେ ବଢ଼ିଆ ମାନେ ଟାସ୍କ ଦେବା। ତାଙ୍କର ଟ୍ୟାଲେଣ୍ଟ ବହୁତ, ସେ ମିମିକ୍ରି ଫିମିକ୍ରି କରନ୍ତି ବୋଲି ମୁଁ ଶୁଣିଛି ଆକ୍ଚୁଆଲି।
परदेसी परदेसी जाना नहीं मुझे छोड़ के, मुझे छोड़ के। ଆକ୍ଚୁଆଲି ଇଏ ମହମ୍ମଦ ଅଜିଜ ସ୍ୟାଡ୍ ଭର୍ସନ୍ ପାଇଁ ହିଁ ଫିଟ୍। ଉଦିତ ନାରାୟଣ ଯଦି ଗାଇବେ, परदेसी परदेसी जाना नहीं मुझे छोड़ के, मुझे छोड़ के।
କୁମାର ସାନୁ ଯଦି ଗାଇବେ?
परदेसी परदेसी जाना नहीं मुझे छोड़ के, मुझे छोड़ के।
ସତ୍ୟଜିତ ପ୍ରଧାନ, ସତ୍ୟ ଭାଇ ପ୍ରୋଗ୍ରାମ ବର୍ତ୍ତମାନ ଦେଖୁଥିବେ ନିଶ୍ଚୟ। ଇଏ ବହୁତ ଭଲ ବନ୍ଧୁ। ସତ୍ୟ ଭାଇଙ୍କର ଗୋଟେ ମାନେ ପିକୁଲିଆର ଷ୍ଟାଇଲ ଅଛି, ସୋ ତାଙ୍କ ଷ୍ଟାଇଲଟା ଟିକେ କରିକି ଦେଖା ଦର୍ଶକ।
ସତ୍ୟଜିତ ଏବେ ଟୋପି ପିନ୍ଧିବା କମ୍ କରିଦେଇଛନ୍ତି, ନହେଲେ ଆଗେ ଟୋପି ପିନ୍ଧୁଥିଲେ। ଆଉ ଯେମିତି ସାମ୍ନାରେ ଷ୍ଟେଜରେ ପହଞ୍ଚିବେ, ଅଡିଏନ୍ସ ଥିବେ, "ୟୋ ବେବି, let's rock" ଏମିତି କହିବେ।
ଚୁଟି ଝଡ଼ି ଯାଇଥିଲା।
ତାଙ୍କୁ ଯାହା ଦେବେ ଗୀତ, ଭାରି ମାନେ ଇମୋସନାଲ ବାଲା ସେ। ଆଉ ଷ୍ଟେଜ ଉପରେ ଯେତେବେଳେ ଯିବେ, ତା ବଢ଼େଇ ଚାଲିବେ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ, ତୁମ ଡାର୍ଲିଂ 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 ଡାର୍ଲିଂ। ସେ କୋଉଠି ନେଇ ପହଞ୍ଚି ଅଲଗା ପ୍ରକାରର ମାହୋଲରେ। ଆଣ୍ଡ ମୋର ବହୁତ କହିବାକୁ ହେଲେ ମୋର କ୍ଲୋଜ୍ ଫ୍ରେଣ୍ଡ ସତ୍ୟଜିତ ପ୍ରଧାନ। ଆଉ ବିଷ୍ଣୁ ତ ଆକ୍ଚୁଆଲି ବିଷ୍ଣୁକୁ ଆପଣ ଯେଉଁ ଗୀତ ଦେବେ, ବିଷ୍ଣୁମୋହନ କବି, ଧରନ୍ତୁ ଆପଣ ଏଇ ପରଦେଶୀ ଦେଲେ, ସେ ପରଦେଶୀ ପରଦେଶୀ ସେ କରିଦେବେ। ସିଏ ଭାରି ଏକ୍ସପେରିମେଣ୍ଟାଲ ସିଙ୍ଗର। ମୋ ସାଙ୍ଗ ଜଣେ ଆଣ୍ଡ ସମସ୍ତଙ୍କର ପ୍ରିୟ, ମାନେ ପ୍ରିୟ ସିଙ୍ଗର ସେ ବିଷ୍ଣୁମୋହନ କବି ଆଉ ସତ୍ୟଜିତ।
ଆଣ୍ଡ ନିଶ୍ଚିନ୍ତ ତମ ପାଇଁ ତମର ଜଣେ ବନ୍ଧୁ କିଛି କହିଛନ୍ତି, ସୋ ମୁଁ ଅଡ଼ିଏନ୍ସ ମାନଙ୍କୁ ଟିକେ ଦେଖାଇବା ପାଇଁ ଚାହିଁବି।
ସବୁବେଳେ ତାରିଖକୁ ଚିଡ଼ାଏ, ଯେହେତୁ ମୋର ଜିଗରା ଦୋସ୍ତ, ସିଏ ମୋତେ ଚିଡ଼ାଏ, କହିବ କବେ ଏମିତି କହିବ, ମୁଁ ତାକୁ କହିବି ତାରିଖ ପେ ତାରିଖ, ତାରିଖ ପେ ତାରିଖ, ଏମିତି କହିକି ଆମେ ଦୁଇ ଜଣ ବେଳେବେଳେ ଝଗଡ଼ା ଲାଗୁ, ବେଳେବେଳେ ମାନେ ମୁଁ ତାକୁ ଟଣ୍ଟ ମାରେ, ସିଏ ମୋତେ ମାରେ। ବହୁତ ଭଲ ଭଲ ସ୍ମୃତି ମୋର ତାରିଖ ସାଙ୍ଗରେ। ଆଉ ବହୁତ ଜାଗାରେ ମୁଁ ଥିଲେ ତାକୁ ମିସ୍ କରନ୍ତି, କାହିଁକିନା ଆମ ଦୁଇ ଜଣଙ୍କର ହାଇଟ୍ ସମାନ। ସତ୍ୟ ଟିକେ ଆମଠୁ ହାଇଟ୍ ବଡ଼, ଅଧିକା ଲମ୍ବା ସିଏ, କିନ୍ତୁ ତାରିଖର ମୋର ସମାନ। କେତେବେଳେ ମୋତେ ବି ଲୋକ ତାରିଖ ଆଜି ଡାକନ୍ତି, ଆଉ ତାରିଖ ଭାଇ କେମିତି ଅଛ? ତାରିଖକୁ ବି ଡାକନ୍ତି, ଆଉ ବିଷ୍ଣୁ ଭାଇ କ'ଣ ଖବର? ତେଣୁ ଆମ ଭିତରେ ଯେଉଁ ବଣ୍ଡିଙ୍ଗ, ଆମ ଭିତରେ ଯେଉଁ ଭଲ ପାଇବା, ସେଇଟା ତାରିଖ ସବୁବେଳେ ମେଣ୍ଟେନ୍ କରିଛି। ଆଉ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ସିଏ ଆହୁରି ଆଗକୁ ଯାଉ, ଆହୁରି ସୁନାମ ଅର୍ଜନ କରୁ, ବଢ଼ିଆ ବଢ଼ିଆ ଗୀତ ଗାଇକି ସାରା ଓଡ଼ିଶାବାସୀକି ଏମିତି ବାନ୍ଧିକି ରଖୁ। ଜୟ ଜଗନ୍ନାଥ।
Thank you Vishnu ଭାଇ।
Thank you, Vishnu.
Tariq ଭାଇ, ସମସ୍ତେ ଇଣ୍ଡଷ୍ଟ୍ରି ଜାଣିଛନ୍ତି ତାରିକ ଅଜିଜ ମିକା ସିଂଙ୍କ ଷ୍ଟାଇଲକୁ ଟିକେ ଫଲୋ କରନ୍ତି ବା ତାଙ୍କ ଭଏସ୍ ଟିମ୍ବର ଟିକେ ମ୍ୟାଚ୍ କରିଯାଏ। ଆଉ ତାରିକ ଅଜିଜ ଆଇଟମ୍ ସଙ୍ଗସ୍ ପାଇଁ ବହୁତ ହି ଫିଟ୍। କିନ୍ତୁ ଏଇଟା କ'ଣ ସବୁବେଳେ ଥିଲା? ତାରିକ ଅଜିଜ ଯେମିତି ସବୁବେଳେ ଗାଉଥିଲେ, 10 ବର୍ଷ ତଳେ ବି ଏଇ ଆଇଟମ୍ ଗୀତ ଗାଉଥିଲେ and he is made for that.
Details actually ମୋ ଷ୍ଟ୍ରଗଲ୍ ବେଳକୁ ଭାଇ ଆଙ୍କରିଂ କରୁଥିଲେ, ମୁଁ ଗୀତ ଗାଉଥିଲି। ମୋତେ କାହାର ସାହସ ନଥିଲା କିଏ ଗୋଟେ କହିଦେବ ଡ୍ୟାନ୍ସ ନମ୍ବର ଗୀତ ଗାଅ, ମୁଁ ପୁରା ରାଗିଯାଏ।
କ'ଣ ପାଇଁ?
ଡ୍ୟାନ୍ସ ନମ୍ବର ଗୀତ ମୁଁ ଗାଏନି। ମୁଁ ସବୁବେଳେ ଷ୍ଟାଇଲିଶ ଗୀତ ଗାଏ, ରୋମାଣ୍ଟିକ୍ ଗୀତ ଗାଏ। ଫାର୍ଷ୍ଟ ଆମରି ସ୍ୱର ଯେତେବେଳେ ୱିନ୍ କଲି, ତାପରେ ମୋତେ ହର ପଟ୍ଟନାୟକ ସାର୍ ଅପରଚ୍ୟୁନିଟି ଦେଲେ। ଗୀତ ଥିଲା ହାୟ ତୋ ଗରମ ଚୁମା, ଏ ଚୁମା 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 ଚୁମା। ତାକୁ କ'ଣ କଲି, ମୁଁ ଆଉ ଷ୍ଟେଜରେ ଗାଇପାରିଲିନି। ମୋତେ ନିଜକୁ ଖରାପ ଲାଗିଲା, ଲୋକ କ'ଣ ଭାବିବେ। କିନ୍ତୁ ତାପରେ ଯେତେବେଳେ ମିକା ଦାଦା ମୋତେ ଫୋନ୍ କଲେ, ଅଭିଜିତ ଦାଦା କହିଲେ କି ଆରେ ଟିକେ ମୋତେ ମିକା ସିଂ ଷ୍ଟାଇଲ୍ ଦରକାର। ଯେତେବେଳେ କନଷ୍ଟିପେସନ୍ ମଣିଷକୁ ଲାଗେ, ସେତେବେଳେ ସେ ଟିମ୍ବରଟା ବାହାରେ। ସେଇଠୁ ମୋତେ ଯେତେବେଳେ ଦାଦା ପଠେଇଲେ ଲଭ୍ ଷ୍ଟେସନ୍, ମୋତେ ଫାର୍ଷ୍ଟ ଫାର୍ଷ୍ଟ ମିଳିଲା ଯେତେବେଳେ, ଓ ଲଭଲି, ଓ ଲଭଲି, ତୋ ପାଇଁ ମନ ଗଲା ଫିସଲି, ତ ମୁଁ ସେଇଠୁ ମାନେ ଟେକ୍ନିକାଲିଟିଜ୍ ୱାଇଜ୍ରେ ପାଇଗଲି ଯେ ଏଇଆ ହିଁ କୁନ୍ଥେଇବାକୁ ପଡ଼ିବ, ଆଉ ମିକା ସିଂ ଗାଇଲେ।
Okay, and for that reason ସେ ତାଙ୍କର ନିଜର ଖୋଜ କରିଛନ୍ତି, ଯୋଉଟା ପାଇଁ ଓଡ଼ିଶାବାସୀ, ଆମ ଅଡ଼ିଏନ୍ସ ମାନେ, ଆମ ଭିଉଅର୍ସ ମାନେ ତାଙ୍କୁ ଆକ୍ସେପ୍ଟ କରିଛନ୍ତି। ସୋ ତାଙ୍କର ଏଇ ଆଚିଭମେଣ୍ଟ ପାଇଁ, ତାଙ୍କର ଏଇ ମାସୁମିୟତ ପାଇଁ ଗୋଟେ ତାଳି ହେଇଯାଉ। ଆଣ୍ଡ thank you ପୁରା ଆମ ବ୍ୟାଣ୍ଡର ଟିମ୍, ସମସ୍ତ ସାଗର ସଙ୍ଗମର ସବୁ ଟିମ୍ ମେମ୍ବର୍ସ ମାନଙ୍କୁ। ଏତେ ବଢ଼ିଆ ମାହୋଲ ଆପଣମାନେ ଜମେଇଲେ ଏବଂ ଓଡ଼ିଶାର ମେଲୋଡ଼ି ମାହୋଲକୁ, ସଙ୍ଗୀତ ମାହୋଲକୁ ଆକ୍ଚୁଆଲି ଆପଣମାନେ ପବ୍ଲିକ ମାନଙ୍କ ପାଖରେ ପହଞ୍ଚାଉଛନ୍ତି।
ଗମନ
ବାह।
ଇଏ ମୋର ଅତି ପ୍ରିୟ ଭାଇ ଅଙ୍କିତ ଭାଇ।
ସାର୍ ନମସ୍କାର, ପ୍ରଣାମ କରୁଛି ଆପଣଙ୍କୁ।
ତରଫରୁ।
ସାର୍, ଆପଣଙ୍କୁ ନ୍ୟୁଜ୍ 7 ପରିବାର ତରଫରୁ, ଷ୍ଟାର ସିକ୍ରେଟ ପରିବାର ତରଫରୁ ସ୍ୱାଗତ, ଧନ୍ୟବାଦ।
ଧନ୍ୟବାଦ।
ମୋ ଗୁରୁଜୀ ଡକ୍ଟର ପ୍ରଦୀପ ପାତ୍ର ସାର୍ଙ୍କର ପୁଅ, ବଡ଼ ପୁଅ।
ଓଡ଼ିଶାର ଏମିତି କୌଣସି ଆର୍ଟିଷ୍ଟ ବି ନୁହନ୍ତି ଯିଏକି ତାଙ୍କ ଷ୍ଟୁଡେଣ୍ଟ ନାହାନ୍ତି। ଆପଣ ଯଦି କାହାକୁ ବି ପଚାରିବେ, ଯେତେ ସିନିୟର ଆର୍ଟିଷ୍ଟ ଯିଏ ବି ଅଛନ୍ତି, ସମସ୍ତେ ତାଙ୍କ ଷ୍ଟୁଡେଣ୍ଟ। ଯେମିତିକି ଅକ୍ଷୟ ମହାନ୍ତି ହେଲେ, ବହୁତ ଜଣ ଥିଲେ, ସୁଭାଷ ଦାସ। ନ୍ୟୁ କମର ଭିତରେ ଯେତେବେଳକୁ ତାରିଖ ହେଉଛି ପ୍ରଥମ ଆସିଲେ, ଆଉ ତାରିଖଙ୍କ ଥ୍ରୁରେ ଦେଖିକି ସତ୍ୟଜିତ, ବିଷ୍ଣୁ, ଜାଗୃତି ହେଲା, କିମ୍ବା ହେଉଛି ଅଭିନାଶ ହେଲା, ଲୋପା ହେଲା, ସୁଦୀପ୍ତା ହେଲା, ଅମୃତା ନାୟକ ଯେଉଁ ବି ସମସ୍ତେ।
ଦର୍ଶକ ବନ୍ଧୁ, ଏଠିକି ଆସିବାର କାରଣ ଏଇକି ଯେ ଯେମିତିକି ଆମ କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରୁ, ଯଦି ଜଣେ କଳାକାର ଅଛି, ତାଙ୍କର ଯଦି ଜଣେ ଗୁରୁ ଅଛନ୍ତି ବା ନାହାନ୍ତି, ଯାହାଙ୍କଠୁ ତାଙ୍କର ମୂଳ ଆରମ୍ଭ ନିଅଁ ପଡ଼ିଥିଲା, ତାଙ୍କୁ ଟିକେ ଆଣିବା ପାଇଁ। ସୋ ସାର୍ ନାହାନ୍ତି ଯଦିଓ, କିନ୍ତୁ ସେ ଗୁରୁ ଶିଷ୍ୟ ପରମ୍ପରାଟା ଏବେ ବି କେଉଁଠି ନା କେଉଁଠି ଅକ୍ଷୁଣ୍ଣ ଅଛି। ଗୁରୁପୁତ୍ର ଅଛନ୍ତି, ସେଇ ଭାବଟା ଅଛି, ସଙ୍ଗୀତର ଆସର ଅଛି ଏବଂ ସେଇଟାକୁ ଆମେ ଟିକେ ରିଭାଇଭ୍ କରିବାକୁ ଚାହୁଁଛୁ। ସାର୍, ଯେମିତିକି ଆଜିର ଆମ ଶୋର ନାଁ ହେଉଛି ଷ୍ଟାର ସିକ୍ରେଟ୍, ତାରିକ ଭାଇଙ୍କ ବିଷୟରେ କ'ଣ ଆପଣ ଜାଣନ୍ତି? ତାଙ୍କର ବିଗିନିଂଟାକୁ ଆପଣ କେମିତି ଦେଖିଛନ୍ତି?
ତାଙ୍କର ବିଗିନିଂ ପ୍ରଥମ ହେଉଛି, ତାରିଖ ଯେତେବେଳକୁ ଆମ ଘରକୁ ପ୍ରଥମ ପାଇଁ ଶିଖିବାକୁ ଆସିଥିଲେ, ସେତେବେଳକୁ ମୁଁ ନଥିଲି ଆକ୍ଚୁଆଲି। ମାନେ ମୁଁ ତାଙ୍କର ମାନେ ଷ୍ଟାର୍ଟିଂରୁ ତାଙ୍କୁ ମୁଁ ଦେଖି ହିଁ ନଥିଲି। ଖାଲି ମୁଁ ଜାଣିଥିଲି ଜଣେ କି ପିଲା ଆସୁଛି ତାରିଖ ଅଜିଜ ବୋଲି। ବାପାଙ୍କ ସେଠି ଫଟୋ ବି ଅଛି, ଯେଉଁ ଷ୍ଟୁଡେଣ୍ଟ ମାନେ ସବୁ ଦେଖୁଛନ୍ତି ଜାଣିଥିବେ। ସିଏ ମୋତେ କହିଥିଲେ ଯେ ଜଣେ ପିଲା ଆସୁଛି ଶିଖିବା ପାଇଁ, କଟକ କଲେଜରେ ପଢ଼ୁଛି, ବହୁତ ଟ୍ୟାଲେଣ୍ଟେଡ଼। ଆଉ ତାଙ୍କ ବାପା ବି ବୋଧେ ମେ ବି ମ୍ୟୁଜିସିଆନ୍ ଥିଲେ ତାରିଖ ନା କ'ଣ ସିଙ୍ଗର ବି ଥିଲେ। ମୋତେ ବାବା କହିଲେ ଯେ ମର୍ଣ୍ଣିଂ ଟାଇମ୍ରେ ସେ ଆସିବେ ସକାଳ 8ଟା ବେଳକୁ, ତୁ ତା କ୍ଲାସ୍ ନେବୁ। ମୁଁ ନେଲି ତା କ୍ଲାସ୍। ଆଉ ଷ୍ଟାର୍ଟିଂରୁ ତାରିଖର ମୁଁ ଗୋଟେ ଦେଖିଲି, ଯେତେବେଳେ ମୁଁ ଆସି ଶିଖିବାକୁ ଆସିଲି, ଗୋଟେ ପତଳା ହେଇ ପିଲା, ଅବି ତ ତାରିଖ ଟିକେ ଟିକେ ହେଲ୍ଦି ହେଇଗଲାଣି। ସେତେବେଳକୁ ତାରିଖ କ'ଣ ହେଲା, ମୋତେ ପଚାରିଛି କି କ'ଣ ଗାଇବ କ୍ଲାସିକାଲ ଦେଖିବା, କାରଣ ମହମ୍ମଦ ରଫି ଗୋଟେ ଏମିତି କ୍ରିଟିକାଲ ସିଙ୍ଗର, ଗୀତ ବହୁତ ଶୁଣିବାକୁ ଇଜି ଲାଗେ କିନ୍ତୁ ଗାଇବା ବହୁତ କଷ୍ଟ। ତାରିଖ ତାଙ୍କର ଗୋଟେ ଗୋଟେ ଲଫ୍ସ ଯେଉଁ କହନ୍ତି ଉର୍ଦ୍ଦୁରେ, ଯେଉଁଟା ପୁରା ପରଫେକ୍ଟଲି।
ଅଙ୍କିତ ଭାଇ, ମୁଁ ଦି ଜଣଙ୍କୁ ଖାଲି ସ୍ପେଶାଲ ଜଣଙ୍କୁ ମୁଁ ଡାକିବା ପାଇଁ ଚାହିଁବି ଏଠି ବି ଟିକେ ମ୍ୟାଡ଼ମକୁ ଆଉ ସାର୍ଙ୍କ ଭାଇ, ସାନ ଭାଇ।
ତାରିକ ଭାଇ, ଏଣ୍ଟାୟାର ତମ ସାର୍ଙ୍କର ଏଣ୍ଟାୟାର ଫ୍ୟାମିଲି ବର୍ତ୍ତମାନ ପ୍ରେଜେଣ୍ଟ ଅଛନ୍ତି। It's a nice moment. Please ଟିକେ ପରିଚୟ ଦେଇଦିଅ ସମସ୍ତଙ୍କର।
ଗୁରୁମା ଅଛନ୍ତି ଆମର, ଆଉ ଯେଉଁ ମୁଁ କହୁଥିଲି ସାର୍ଙ୍କର ସାନ ପୁଅ ମିକି ସାର୍ ଅଛନ୍ତି।
ନମସ୍କାର।
ଆଉ ତ ରିକି ସାର୍ ତ ଆପଣ ଦେଖିଲେ।
ଇଏ ତ ଭାଉଜ ନିଶ୍ଚୟ ହେଇଥିବେ। ନମସ୍କାର।
ତ ଆମ ଛୋଟ ପିଲାବେଳଠୁ ଶିକ୍ଷା ଏଇଠି ହିଁ ଆରମ୍ଭ ଆଣ୍ଡ ଆଜି ଯେଉଁ ଜାଗାରେ।
ମିକି ସାର୍ ପଦେ କହିବେ ଭାଇଙ୍କ ବିଷୟରେ, କେମିତି ଥିଲା ସେତେବେଳର ଜର୍ଣ୍ଣି, ଆପଣଙ୍କ ମୁହଁରୁ ପଦେ ଶୁଣିବା ପାଇଁ ଚାହିଁବି।
ସେତେବେଳେ ତ ଯେଉଁ ଜର୍ଣ୍ଣି ଥିଲା, ମାନେ ଯେଉଁ ଟାଇମ୍ରେ ତାଙ୍କ ବାବାଙ୍କ ସହିତ ଆସୁଥିଲେ, ଅବି ସେଇ ଟାଇମ୍ରୁ ଅବିକା ଦେଖିଲା ବେଳକୁ ଅବିକା ଯେହେତୁ ମାନେ ଦେହର ଗ୍ରୋଥ ବି ଯେମିତି ବଢ଼ିଯାଇଛି, ସେମିତି ଅବିକା healthy ବଢ଼ିଯାଇଛି ଗ୍ରୋଥ।
ଓକେ।
ତ ସେଇ ଗ୍ରୋଥଟା ଆହୁରି ବଢୁ, ସମସ୍ତ ପହଞ୍ଚୁ।
ମାନେ ଫେମ୍ ବଢୁ, ଦେହ ନ ବଢୁ।
ଦେହ ନ ବଢୁ।
ଫେମ୍ ଦିଟା ବଢୁ।
ଗୋଟେ କଳାକାର ତା ଅନ୍ତରାଳରେ ବହୁତ କଥା ରଖିଥାଏ, ତେଣୁକରି ଆମ ଶୋ ତରଫରୁ ଗୋଟେ ଛୋଟ ମୋମେଣ୍ଟ ଆମେ ସେୟାର କରିବା। ଆପଣ ଦି ଜଣ ଆପଣଙ୍କ ଶିଷ୍ୟକୁ ଏଇ ପ୍ରାଇଜଟି ଦିଅନ୍ତୁ, ଗିଫ୍ଟ ଦିଅନ୍ତୁ, and this can be small moment. ଏଟାକୁ ଆମେ ସେୟାର କରିବା ଗୋଟେ ସେଲ୍ଫି ସହିତ।